ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି କୁକୁର। କୁକୁର ଯଦି ଆପଣଙ୍କ ଘର ଆଗରେ ଶୋଇଥାଏ, ତାହେଲେ ଆପଣଙ୍କ ଘର ଉପରେ କି ପ୍ରଭାବ ପଡ଼ିଥାଏ? ଆପଣମାନେ ଜାଣିଛନ୍ତି, ଯେଉଁ କୁକୁର ଯୁଧିଷ୍ଠିରଙ୍କ ସହିତ ସ୍ୱର୍ଗକୁ ଯାଇଥିଲେ, ଆପଣମାନେ ଜାଣିଛନ୍ତି। ଯେଉଁ କୁକୁର ମଣିଷର ବନ୍ଧୁ ମଧ୍ୟ ହୋଇଥାଏ। କୁକୁର ବହୁତ ସରଳ ବିଶ୍ୱାସୀ ହୋଇଥାନ୍ତି। ଆପଣମାନେ ଦେଖିଥିବେ, ଯେବେ କୌଣସି କୁକୁରର ମାଲିକ ମରିଯାଏ, ତାଙ୍କ ସମାଧି ପାଖରେ କୁକୁରଟି ସେଇଠି ଶୋଇକି କାନ୍ଦୁଥାଏ। ମନୁଷ୍ୟ ସମସ୍ତଙ୍କୁ ଭୁଲିପାରେ, କିନ୍ତୁ କୁକୁର କେବେ ତା ମାଲିକକୁ ଭୁଲି ପାରିନଥାଏ। ସେଥିପାଇଁ କୁକୁରଙ୍କୁ ବହୁତ ବଫାଦାର ବୋଲି କୁହାଯାଇଛି। ଆପଣମାନେ ଜାଣିଛନ୍ତି, କୁକୁରଙ୍କୁ ପ୍ରଥମେ ମହାକାଶକୁ ପଠାଯାଇଥିଲା। ଯଦି କୁକୁର ଆପଣଙ୍କ ଘର ବାହାରେ ଶୋଉଛି, ତାହେଲେ ଚାଲନ୍ତୁ ଜାଣିବା ଏହା ଆପଣଙ୍କ ପାଇଁ ଶୁଭ ନା ଅଶୁଭ, କ'ଣ ମିଳେ ଏଥିରୁ ସଂକେତ। କୌଣସି ଅଦୃଶ୍ୟ ଶକ୍ତି ଅଛି, ଯାହା ଆପଣ ଖାଲି ଆଖିରେ ଦେଖିପାରିବେ ନାହିଁ। କୁକୁର ସେଟାକୁ ଆରାମସେ ଦେଖିପାରିଥାଏ। ରାତି ଅଧରେ କୁକୁର ଭୁକିଥାଏ। ରାତିରେ ହେଉଛି ସବୁ ଭୂତ ପ୍ରେତଙ୍କ ସମୟ। ସେହି ସମୟରେ କୁକୁର ଯଦି ଭୁକିଥାଏ ଆପଣଙ୍କ ଘର ଆଗରେ, ଦେଖିବେ କୌଣସି ଦୁଷ୍ଟ ଶକ୍ତି ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଚାହୁଁଛନ୍ତି। କୌଣସି ବିଷଧର ସର୍ପକୁ ଘର ଭିତରକୁ ପ୍ରବେଶ କରାଇ ଦେଇନଥାଏ ଏଇ କୁକୁର। ସେ ଘର ବାହାରୁ ହୁଡ଼ାଇ ଦେଇଥାଏ। ଯଦି ଘର ବାହାରେ କୁକୁରଟି ଆମ୍ପୁଡ଼ୁଛି, ତାହେଲେ ଜାଣିବେ ଘର ପ୍ରତି କୌଣସି ବିପଦ ଆସିବାକୁ ଯାଉଛି। ଯଦି ସେ ବାରମ୍ବାର ଖାଲ କରୁଛି ଆମ୍ପୁଡ଼ି ଆମ୍ପୁଡ଼ି, ତାହେଲେ ଆପଣ ସେଇ ଜାଗାରେ ମାଟି ଫିଲ୍ କରିଦିଅନ୍ତୁ, ନହେଲେ କୌଣସି କଣ୍ଟାକୁ ସେ ଜାଗାରେ ପକାଇ ଦିଅନ୍ତୁ, ଯାହାଫଳରେ କୁକୁର ସେଠି ଶୋଇବନି କି ଆମ୍ପୁଡ଼ିବ ନାହିଁ। ଯଦି କୁକୁର ବାରମ୍ବାର ଆପଣଙ୍କ ଘର ବାହାରେ ଆମ୍ପୁଡ଼ୁଛି, ତାହେଲେ ଦେବଦେବ ମହାଦେବଙ୍କର ପାଦୁକ ଆଣି ଘର ବାହାରେ ଏବଂ ଘର ଭିତରେ ଟିକେ ଛିଞ୍ଚି ଦିଅନ୍ତୁ। ମାଲିକ ଘର ବାହାରକୁ ଗଲେ କୁକୁର ଘର ବାହାରେ ରହିକି ଜଗିଥାଏ। କୁକୁର ଖୁସି ହେଇଗଲେ ଲାଞ୍ଜ ହଲାଏ। ଆପଣ ଯଦି କୁକୁର ଉପରେ ରାଗି କେତେବେଳେ ବାଡ଼ଉଛନ୍ତି, କୁକୁରକୁ ଡାକିଲେ ପୁଣି ଶୁଣେ, କିନ୍ତୁ ମଣିଷ କେବେ ଶୁଣେ ନାହିଁ। ସେ ଆପଣଙ୍କ ଉପରେ ଅଭିମାନ କରି 7 ଦିନ, 8 ଦିନ, ନହେଲେ ମାସେ, ବର୍ଷେ କେବେ କଥା ହେବା ପାଇଁ ଚାହେଁ ନାହିଁ। ଯଦି କୁକୁର ମୁହଁ ଉପରକୁ କରି କାନ୍ଦୁଛି, ତାହେଲେ ଜାଣି ରଖନ୍ତୁ ଆପଣଙ୍କ ପାଖାପାଖି ଅଞ୍ଚଳରେ କିଏ ଜଣେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ଜୀବନରେ ବାରମ୍ବାର ଅଘଟଣ ଘଟୁଛି, ତାହେଲେ କୁକୁରଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର କୌଣସି ଖରାପ ସମୟ କଟିଯିବ। କାରଣ କୁକୁର ହେଉଛନ୍ତି ଶନିଙ୍କର ବହୁତ ପ୍ରିୟ। ସେଥିପାଇଁ ଶନି ଗ୍ରହଙ୍କର ପ୍ରକୋପ କମିଯାଇଥାଏ। କୁକୁର ଯଦି ବାରମ୍ବାର ଆପଣଙ୍କ ଘରକୁ ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ଭଲ ସମୟ ଆସିବାକୁ ଯାଉଛି। କୁକୁରକୁ ବେଡ଼ରୁମ୍ରେ ରଖନ୍ତୁ ନାହିଁ, କାରଣ ତାର ସ୍ଥାନ ହେଉଛି ବାହାରେ। ଯଦି ଆପଣମାନେ ଏଇ ଭୁଲଟି କରୁଛନ୍ତି, ତାହେଲେ ପିତୃପୁରୁଷମାନେ ଆପଣଙ୍କ ଘର ଭିତରକୁ ଆସନ୍ତି ନାହିଁ। ଏବେ ଯେଉଁ ଚୋରି ଡକାୟତି ହେଉଛି, ତେଣୁ କୁକୁରକୁ ଘରେ ରଖିବାର କୌଣସି ଅସୁବିଧା ନାହିଁ, ହେଲେ ବେଡ଼ରୁମ୍ରେ ରଖନ୍ତୁ ନାହିଁ। ଆପଣ ତାକୁ ବାରଣ୍ଡାରେ ରଖିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା ଯେବେ ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ତାହେଲେ ଆପଣମାନେ ଜଲ୍ଦି ଦେଖିପାରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।